ହ୍ୟାଲୋ, ହାଇ, ନମସ୍କାର ସମସ୍ତଙ୍କୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ଗୋଟେ ଫ୍ରେଶ୍ ବାଲା ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ତ ବର୍ତ୍ତମାନ ଆମେ ଚାଲିଲୁ ମନ୍ଦିର। ତ ମନ୍ଦିର ଆଜି ରବିବାର, ତ ବନ୍ଦ ଆଜି ଅଛି। କିନ୍ତୁ ବାହାରୁ ଆଜି ଯେହେତୁ ଆମ ମାଆଙ୍କର, ମାନେ ଶାଶୁ ମା, ତାଙ୍କର ଶ୍ରାଦ୍ଧ, ତ ଏଇଠି ହିଁ ପୁରୀରେ ଯେହେତୁ ଅଛୁ, ତ ପୁରୀରେ ହିଁ ପିଣ୍ଡ ପକାଇଦେବୁ। ଆଉ ପିଣ୍ଡ ପକାଇ ସାରିଲେ ମାନେ ପିଇସିଙ୍କ ଘରକୁ ବି ଯିବୁ। ଆଉ ମନ୍ଦିର କିନ୍ତୁ ଆଜି ଯାଇପାରିବୁନି, କାହିଁକି ନା ମନ୍ଦିର ଆଜି ବନ୍ଦ ବାନ୍ଦ ଅଛି। ରବିବାରରେ ମନ୍ଦିର ଖୋଲା ନାହିଁ। ତ ସେଥିପାଇଁ ଯେତେ ଭିଡ଼ ହଉ, କାଲି ସବୁ ଦର୍ଶନ କରିଦେଇଛୁ। ଆଉ ଆଜି ଖାଲି ବାହାରେ ପିଣ୍ଡ ପକେଇବୁ। ତାପରେ କୁଆଡ଼େ କ'ଣ ଯାଉଛୁ ଆପଣମାନଙ୍କୁ ଦେଖାଉଛି। ଆଉ ଏପଟେ ମା ଆଉ ଏମାନେ ବି ପୁରା ରେଡ଼ି। ତ ସମସ୍ତେ ସବୁଆଡ଼େ ରେଡ଼ି ହେଇଗଲେଣି। ତ ମୁଁ ସେଠିକି ଯାଏ, ଦେନ୍ ମୁଁ ଆପଣଙ୍କ ସାଙ୍ଗରେ କଥା ହେଉଛି। ସେ ବାହିରେ ଅଛି। ଏଇ ଗୋଟା ଇଏ ହେଇକି ପଡ଼ିଛି ନା, ଏଇଟା ଅଳିଆ ଭଳିଆ ପଡ଼ିନଥିଲା ଏଇ ବିଲ୍ଡିଂ। ଘର ଛାଡ଼ିବାକୁ ତ। ଏଇ ବାହିରେ ପିଣ୍ଡ। ନା, ଆଉ ପଡୁଛନ୍ତି ଭିତରେ। କିନ୍ତୁ କଣ ଏପଟେ ମେଘନାଦ ପାଚେରୀ ଫେର ଆଉଟା ହବ। ଏ ମନ୍ଦିର ଚାରିପଟେ ହିଁ ପିଣ୍ଡ ପଡୁଛି। ହଁ, ପିନ୍ଧିକି ଆଉ ଜାମା ପିନ୍ଧିକି ସିଏ ପିନ୍ଧିକି ବୁଲି। ଆଉ ଏ ଭିତରେ ଆଉ ପିଣ୍ଡ ପଡୁଛି। ଯୋଉ 22 5ରେ ପଡୁଥିଲା, ପଡୁଛନ୍ତି ବାହିରେ। ଏବେ ସବୁ ବସୁଛନ୍ତି। ନନାକେ ଦେଖ, ମା ଫୋନରେ ବ୍ୟସ୍ତ। ନନା ରେଡି। ଫାଇନାଲି ପିଣ୍ଡ ପକା ଶେଷ ହେଇଗଲା ଶାଶୁଙ୍କର। ଆଉ ବର୍ତ୍ତମାନ ଆମେ ଯାଉଛୁ କିଛି ଟିଫିନ୍ କରିଦେବା, ତାପରେ ଆଗକୁ କ'ଣ କରିବା ଦେଖିବା। କାଲି ମନ୍ଦିର ପାଖରେ କେତେ ଭିଡ଼ ଥିଲା, ଆଜି ପୁରା ମନ୍ଦିର ପାଖ ଭିତରଟା ସୁନସାନ ଦେଖିପାରୁଥିବେ। ତ ଏଠି ପ୍ରବଳରୁ ଲକ୍ଷ ଲକ୍ଷ ଲୋକ କାଲି ଥିଲେ, କିନ୍ତୁ ଆଜି ପୁରା ସୁନସାନ। ଏପଟେ କିଛି ସିନ୍ଦୁର କିଣିବେ। ଆଜି ପୁରୀକୁ ଆସିଲେ ନିହାତି ସିନ୍ଦୁର କିଣିବା ପାଇଁ ଖୁସି ଲାଗେ। ତ ସିନ୍ଦୁର କିଣିଦିଏ, ଦେନ୍ ମୋତେ ଛତା ଧରିକି। ହଁ, ଆସ୍ତେ ଆସ୍ତେ ଫେର ଭିଡ଼ ବଢ଼ିଲାଣି ନା, ଆସ୍ତେ ଆସ୍ତେ ଭିଡ଼ ଫେର ବଢ଼ିଲାଣି। ଫାଇନାଲି ବର୍ତ୍ତମାନ ଆମେ ଟିଫିନ୍ କରିସାରିଲୁଣୁ। ଆଉ ଏପଟେ ମାର୍କେଟ, ମାନେ ମାର୍କେଟରେ ଏମିତି ବୁଲୁଛୁ। ଆଉ ସକାଳୁ ଏତେ ଭିଡ଼ ନଥିଲା, କିନ୍ତୁ ଆସ୍ତେ ଆସ୍ତେ ଭିଡ଼ ବି ବଢ଼ିଲାଣି। ତ ଆମେ ଜଣେ ମାଉସୀଙ୍କ ଘରକୁ ଯାଉଛୁ। ଆଉ ସେଠି ଓଇଖିନା ଦେଖ, ହଁ, ସେଇଖିନେ ଆଗରେ ଟିକେ ମାଉସୀଙ୍କ ଘରେ ବୁଲିକି ଆସିବା। ତ ଚାଲନ୍ତୁ ବୁଲିକି ଆସିବା। ତ ଆମ ମାଉସୀ ଘରୁ ପଳେଇଥିଲୁ, ମାନେ ପିଇସିଙ୍କ ଘରକୁ। ତ ଏମିତି ହେଇକି ଏପଟ ସେପଟ ହେଇକି ଆଉ ଭିଡ଼ିଓ ବି ବନେଇନି। ତ ତାଙ୍କ ସାଙ୍ଗରେ ବର୍ତ୍ତମାନ ଦେଖା ହେଉଛି, ତ ସେଥିପାଇଁ ସେ ହାଇ କହିଦେଲେ। ଆଉ ବର୍ତ୍ତମାନ ଆମେ ଯାଉଛୁ ସମୁଦ୍ର ଯିବା। ସମୁଦ୍ରରେ କ'ଣ କେମିତି ମଜା ହେଉଛି ଦେଖିବା, ତାପରେ କଥା ହେଉଛି। ତ ସମସ୍ତେ ଯାଉଛୁ, ଗାଡ଼ିଟା ନେବା। ଗାଡ଼ିଟା ବହୁତ ଦୂରରେ ଅଛି। ଗାଡ଼ିଟା ନେଇକି ଆମେ ଯିବା ସମୁଦ୍ର। ଫେସ୍ ଚେଞ୍ଜ ହେଇଗଲାଣି ପୁରା। ଏପଟେ ଇଏ ବି ପୁରା ଥକି ଯାଇଛନ୍ତି। ଆଉ ଜଣେ ମୋର ପୁରା ଥକି ଯାଉଛନ୍ତି। ପୁରା ଖରା ଗରମରେ ଏପଟ ସେପଟ ହେଇକି ସମସ୍ତେ ଥକି ଯାଇଛନ୍ତି ପୁରା। ସମୁଦ୍ର ଗଲେ ସମସ୍ତଙ୍କର ଏନର୍ଜି ଆସିଯିବ। ସମୁଦ୍ର କିଏ ଆମର ଦେଖ, କେମିତି ଅଛନ୍ତି? କୋଥାয় ଯାଉଛୁ ସମୁଦ୍ର? ଓହୋ, ବୁଲିକି ବୁଲିବା, ସେଇଠି ମଜା କରିବା। ମଜା କରିକି ଆସିବା। ତ ମୁଁ ସମୁଦ୍ର ଯାଏ, ସେଠି କଥା ଅଛି।
ଲାଇଟଟା ଲାଗେ କେନ আসছো?
କିଏ ଲାଗିଛି?
ଫୋନରେ ଲଗେଇ ଦେଇଛ। ଦିଦି ଦେଖୁଛନ୍ତି।
ଦିଦି।
ଦିଦି।
ହେଲା।
ସମୁଦ୍ର ଆସିଛି, ସମୁଦ୍ର ପହଞ୍ଚିଗଲୁ।
ତ ବର୍ତ୍ତମାନ ଓହ୍ଲେଇବା।
ବର୍ତ୍ତମାନ ଓହ୍ଲେଇବା, ତାପରେ କଥା ହବା। ଦେଖ, ଏଇ ଦେଖ ଏଇଟା।
ସବୁ ସମୁଦ୍ର ଦେଖିଲେଣି? ସବୁ ସମୁଦ୍ର ଦେଖିଲେଣି?
ନା, ଏଇଟା ଜଳ ସଞ୍ଜ ହେଲାଣି।
ତ ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ସମୁଦ୍ରରେ ଦେଖୁଥିବେ, କିନ୍ତୁ ଅନ୍ଧାର ଯେହେତୁ ହେଇଗଲାଣି, ତ ଯେତିକି ପାରୁଛି ଭିଡ଼ିଓଟା ବନେଇ ପାରୁଛି, ନହେଲେ ଅନ୍ଧାରଟା ପୁରା ହେଇଗଲାଣି। ସେପଟେ ସବୁ ଦୋକାନ ବଜାର ଖୋଲା ହେଇଛି। ତ କୋଭିଡ଼ ପରେ ଏଇଟା ଫାଷ୍ଟ ଗୋଟେ ଆସିଲି ନା, କୋଭିଡ଼ ପରେ ଫାଷ୍ଟ ଆସିଲି। ଦୋକାନ ବଜାର ପୁରା ବହୁତ ଲମ୍ବାରେ, ମାନେ ଆଗରୁ ଯେତେ ହେଇଥିଲା ତା ଆଗକୁ ଆହୁରି ବହୁତ ସାରା ହେଇଗଲାଣି। ଆଉ ଏଠି ବାଲି ଖେଳ ଚାଲିଛି। କ'ଣ ବନାଉଛି?
ବାବା ଦେଖିଲେ ଭିଡ଼ିଓ ଟିକେ ଦେଖୁନ।
କ'ଣ ବନାଉଛୁ କଣ? ଏଇ କ'ଣ ବନାଉଛି ଏଇଟା?
ମୋଦି।
କ'ଣ ପାଇଁ ଖେଳ ହବ?
ସାରା ହଉଛି ବାବୁ।
ଜଳ ଅଛି।
ନା, ଜଲ ନାହିଁ, ସତରେ ନାହିଁ ଜଲ।
ସମୁଦ୍ର ଅଛି, ସମୁଦ୍ର। କେମିତି ଅଛନ୍ତି ନା?
ଗୁଗଲି।
କେମିତି ଅଛନ୍ତି? ଭଲ ଅଛନ୍ତି?
ଭଲ ଅଛନ୍ତି।
କାହାକୁ କହୁଛୁ? ହଁ, ଭିଡ଼ିଓଲେ। ଓହୋ।
ବାଲି ଖେଳ।
ବାଲି ଖେଳ ଅଛି। କିଏ ସେଟା ବନେଇଛୁ? କିଏଟା ଧନ?
ଦେଖ ଦେଖ, କତ ବଡ଼ ସୁଡ଼ୁଙ୍ଗ হবে ମୁଁ ଏ ବିଚାର କହିବି। ରୁହ ରୁହ ରୁହ।
ଧନ ନାଇଁ, ସେପଟେ ହାତ ଦିବି, ହାତ ଦିବି ଧନ। ଏଇ କୋଣାର୍କ ମନ୍ଦିର।
ବଢ଼ିଆ ସୁନ୍ଦର କରିଦିବେନ।
ଏପଟେ ଏମାନେ ତିଆରି କରୁଛନ୍ତି ଗୋଟେ ମନ୍ଦିର, ଆଉ ସେଠି ଗୋଟେ ବାବା ଆଉ ଝିଅ ମିଶିକି ଗୋଟେ ତିଆରି କରୁଛନ୍ତି। କାହାର ବଡ଼ ହେଇଛି? କାହାର ବଡ଼? ଏଇ କରନି କାମ, ବଡ଼ ହେଇଯାଉ ବୋଲି। ଏଇ ଭଗବାନ, ବାଦୁଆ। ଏଇ ତାହେଲେ ତାର ଯାଉ, ତାର ଯାଉ, ତାର ଚାଲ, ସେଟା ଭାଙ୍ଗ, ଭାଙ୍ଗ ସେଟା। ଦେଖିଲେ ତାର ବାଲିରେ କି ହେଇଛି ସବୁ। ହଉ ହଉ ହଉ, ଆଉ କରିବି।
ସୁନ୍ଦର ଲାଗିବ। ଗଣିବା, 1 2 3।
ଆଉ ତା ମନ୍ଦିର ବି ଭିତରୁ ହ୍ୟାଣ୍ଡସେକ୍ କରିବା। ହଁ ଧନ।
ଦେଖ, ବାବା ହାତ କତ ବଡ଼ ଦେଖିଲି।
ଓହୋ। ଏଇ ଓଟ, ଏଇ ଓଟ, ଅଟୋ।
ଅଟୋରେ ବସିବା।
ଏଇଟା।
ମଜା ହଉଛି ସମୁଦ୍ର।
ହଁ।
ହଁ।
କି ମଜା?
ଠିକ କଥା।
ଠିକ କଥା। ବାବା, ଆଉ ପାଣିକୁ ଯିବୁନି? ଏଇ ସେପଟେ ପାଣି ଯୋଉ ଅଛି, ଯିବୁନି? ପାଣିକୁ ଯିବୁନି? କାଇଁ? ଏଇ ଧନ, ଧନ, ଏଇ ଧନ, ଏଇ ଗୁଗଲି, ପାଣିକୁ ଯିବୁନି? କାଇଁ ଡର ମାଡୁଛି? କାଇଁ? ଚାଲ ଖେଳିକି ଆସିବା। ତ ପାଣି ଯିବାକୁ ତାକୁ ଭାରି ଡର, ମାନେ ଭାରି ଭୟ, ତ ସେଥିପାଇଁ ସେ ପାଣି ଯାଉନି। ଆଉ ତ ପବନ ତ ପୁରା ଅଳିଆ ହେଇଗଲାଣି, ସେ କୁଆ ଖୁଇ 2 ଜଣଙ୍କର ଚାଲିଛି। ତ ଏପଟେ ସମସ୍ତେ ବସିଯାଇଛନ୍ତି ଚେୟାରରେ, ମସଲା ମୁଢ଼ି ଏପଟେ ଖିଆ ଚାଲିଛି, ଆଉ ମଝିରେ ମଝିରେ ଚିପ୍ସ ବି ଖିଆ ଚାଲିଛି। ସବୁ ଖାଇବା ପିଇବା ଭିତରେ। ଆଉ ଏ ଦୁଇ ଜଣଙ୍କର, ମାନେ ମାଉସୀଙ୍କ ଝିଅ ଆଉ ଚୁଇଁ, ତ ତାଙ୍କର ଖେଳ ଚାଲିଛି ସବୁ, ଦୌଡ଼ା ଦୌଡ଼ି। ମିଆଉ। ତ ମୋବାଇଲରେ ତାର ମିଆଉର ମୁହଁ ହେଇଯାଇଥିଲା। ଦେଖିଲେ, ଦେଖିଲେ, ମିଆଉ ହେଇଯାଇଥିଲା।
ମିଆଉ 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 ମିଆଉ।
ମିଆଉର ମୁହଁ ଦେଖେଇକି ତାକୁ ଥଟ୍ଟା ମଜା ଚଲେଇଛି। ବହୁତ ବଢ଼ିଆ ମଜା ହଉଥିଲା। ଏଇ ମିଆଉ ହୁଅ, ମିଆଉ ହୁଅ, ଏଇ ନା ମିଆଉ ମିଆଉ ମିଆଉ। ତ ଏମିତି ତାକୁ ଆଜି ମଜା ବହୁତ ଲାଗିଛି। ଆଉ ତା ଏଇ ତୁ ମିଆଉ, ତୁ ମିଆଉ, ଦେଖା ଦେଖା, ସେ ମିଆଉ। ଇନଷ୍ଟା ରିଲ୍ ଚାଲିଛି, ମିଆଉ ବନିବ ସିଏ। ଧନ, ଧନ, କର ଆଗ, କର ଆଗ, ସେଥିରେ ଆସିବ, କର, ସେଇଥିରେ କର।
କିନ୍ତୁ ପାଣି ପାଖକୁ ସେ ଟୋଟାଲି ଯାଉନି। ପାଣିକୁ ବହୁତ ଡର ତାକୁ ଟୋଟାଲି। ଯେତେ ପୁରିଲେ ବି ପାଣି ପାଖକୁ ଯାଉନି। ଖାଲି ଏଇ ଉପରେ ବାଲିରେ ଖେଳୁଛି କି କାହା ସାଙ୍ଗେ ଦୌଡ଼ା ଦୌଡ଼ି କରୁଛି, କିନ୍ତୁ ଟୋଟାଲି ପାଣି ଯାଉନି। ଅରୁଆ ଭାତରେ ଗୁଆ ଘିଅ। ହଁ, ଅରୁଆ ଭାତ ଗୁଆ ଘିଅ କେମିତି? ଗୁଆ ଘିଅ, ଗୁଆ ଘିଅ କେମିତି? ହଁ, ବୋଲ ବୋଲ ବୋଲ। ହଁ। ଫାଇନାଲି ସମୁଦ୍ର ପୂଜା ଶେଷ, ଆଉ ଆମେ ଚାଲିଲୁ ବର୍ତ୍ତମାନ କୁଆଡ଼େ? ଖାଇବା ଟିକେ।
ଖାଇବା।
ଖାଇବା ପିଇବା, ତାପରେ ତାପରେ ଶୋଇବା ଏଠି।
ଶୋଇବା।
କାଲି ପୁଣି କୁଆଡ଼େ ଯିବା, ବୁଲିବା କରିବା, ତାପରେ କାଲି ଘରକୁ। ତ ବର୍ତ୍ତମାନ ଆମେ ଗାଡ଼ିରେ, ଦାଦା ଗାଡ଼ିକୁ ଯାଏ, ଆଉ କ'ଣ କେମିତି ଅଛି ଆଗକୁ ଦେଖାଉଛି। ଶୁଖୁଆ ଗନ୍ଧ, ପସାରୁଣିଆ ଗନ୍ଧ ଯିବା ପାଇଁ ଶୁଖୁଆ ଗନ୍ଧ ଗ୍ୟାସ୍ ଭିତରେ ପଶିଲା, ମାନେ କାର ଭିତରେ।
ଦେଖ ତ, ଦେଖିନା ତ ନେଇଯିବି ବୁଲି ବୁଲିକିନା ବୁଝି ବୁଝିକିନା ଛାଡ଼ି ଦେଇଛି। ଗୋଡ଼ ଛୋଡ଼ ପାଣି।
ତ ଏଠି ସମସ୍ତେ ବସିଲେ ଖାଇବା ପାଇଁ, କିନ୍ତୁ ଯେହେତୁ ୟାଙ୍କର ମୋର ଖାଇବା ନାହିଁ, ଆଜି ହେଲା ମାଙ୍କ ଶ୍ରାଦ୍ଧ ପକେଇଛନ୍ତି, ତ ଆମର ଖାଇବା ନାହିଁ ଏଠି। ଏମାନେ ସବୁ ଲାଇନ୍ ଲଗେଇକି ବସୁଛନ୍ତି ଖାଇବା ପାଇଁ। ସେପଟେ ଅର୍ଡ଼ର ଦିଆହେଇଛି, ଆଉ ଆମେ 2 ଜଣ ମୁହଁ ଶୁଖେଇ ବସୁଛୁ। ଆଉ ଖାଲି ଦେଖିବା, ଆମେ ଦେଖିବା, ଭିଡ଼ିଓ ବନେଇବା। ଏପଟେ ଫାର୍ଷ୍ଟ ବର୍ଷା ବସୁଛନ୍ତି, ଏପଟେ ସେକେଣ୍ଡ ବର୍ଷା, ଦୁଇଟା ବର୍ଷା ବସୁଛନ୍ତି। ଚୁଇଁ, ଏମାନେ ସବୁ ଖାଇବେ। ଏପଟେ ମା, ତୁ ବି ବର୍ଷା? ଫାର୍ଷ୍ଟ ବର୍ଷା କି ସେକେଣ୍ଡ ବର୍ଷା କି ଥାର୍ଡ ବର୍ଷା?
ନାଇଁ, ଆମେ ଖାଇଲେ ଆମର ଥିଲା ଅଛି।
ନା, ମୁଁ ସେ ଖାବେ। ଏଇ ଜଲ ଜଲ ନେ, ରାଗ ଜୋରେ। ପୁଣି ଖାଇବାର ବି ଆସିଯାଇଛି, କାହିଁକିନା ଆମେ 2 ଜଣ ଯେହେତୁ ବାହାରୁ ଖାଇଲୁ, ତ ଖାଇବାର ଆସିଯାଇଛି। ଏଇଟା ଖାଇଦେବା ଆଉ ଶୋଇପଡ଼ିବା। ପୁଣି କାଲି ସକାଳୁ ଉଠିକି ମନ୍ଦିର ଯିବା। ଯେହେତୁ ଆଜି ମନ୍ଦିର ବନ୍ଦ ଥିଲା, ତ ଆଉ ଦେଖି ମାନେ ଠାକୁରଙ୍କୁ ଦର୍ଶନ କରିହେଇନି। ସେଥିପାଇଁ ଚାଲିଲୁ ଶୋଇବା ପାଇଁ, ଖାଇଦେଇ ଶୋଇପଡ଼ିବା, କାଲି ପୁଣି ଦର୍ଶନ କରିବା ପାଇଁ ଯିବା। ତ ଏଇଠି ଗୋଟେ ନିଶା ଲାଗିଥାଏ, ତ ଯେତେ ଦିନ ରହିବା ନିହାତି ଦର୍ଶନ କରିବାକୁ ମାନେ ସମସ୍ତଙ୍କର ତ ମନ ଥାଏ।